ଖାମେନେଇଙ୍କ ପୁଅ ମୋଜତାବା ଇରାନର ସର୍ବୋଚ୍ଚ ନେତା ନିର୍ବାଚିତ। ଇରାନର ବିଶେଷଜ୍ଞ ସଭା ପୂର୍ବତନ ସର୍ବୋଚ୍ଚ ନେତା ଆୟାତୋଲ୍ଲା ଅଲି ଖାମେନେଇଙ୍କ ପୁଅ ମୋଜତାବା ଖାମେନେଇଙ୍କୁ ଦେଶର ସର୍ବୋଚ୍ଚ ନେତା ଭାବରେ ମନୋନୀତ କରାଯାଇଛି। ତେବେ ଆମେରିକା ଇସ୍ରାଏଲର ମିଳିତ ବିମାନ ଆକ୍ରମଣରେ ଅଲି ଖାମେନେଇଙ୍କ ମୃତ୍ୟୁ ପରେ ଉପୁଜିଥିବା ଉତ୍ତରାଧିକାରୀ ସଙ୍କଟ ମଧ୍ୟରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଇରାନ ଇଣ୍ଟରନ୍ୟାସନାଲର ଏକ ରିପୋର୍ଟ ଅନୁଯାୟୀ ଶକ୍ତିଶାଳୀ ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ କର୍ପସର ଚାପରେ ଏ ଚୟନ କରାଯାଇଛି। ଆଉ ସୂତ୍ର ଅନୁଯାୟୀ ବର୍ତ୍ତମାନ ଯୁଦ୍ଧ ପରିସ୍ଥିତିରେ ବିଶେଷଜ୍ଞ ପରିଷଦର ପୂର୍ଣ୍ଣ ବୈଠକ ସୁରକ୍ଷା ଦୃଷ୍ଟିରୁ କଷ୍ଟକର ହୋଇପଡ଼ିଛି। ତେଣୁ ଭର୍ଚୁଆଲ ବୈଠକ ଆଉ ଆଭ୍ୟନ୍ତରୀଣ ପରାମର୍ଶ ମାଧ୍ୟମରେ ଏହି ନିଷ୍ପତ୍ତି ନିଆଯାଇଛି। ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ କର୍ପସ ମୋଜତାବାଙ୍କ ପାଇଁ ଲବି କରିବା ପାଇଁ ମୌଳବାଦୀ ଗୋଷ୍ଠୀଗୁଡ଼ିକୁ ଏକତ୍ରିତ କରିଥିବା ଯାହା ରିପୋର୍ଟରେ ଦର୍ଶାଯାଇଛି। ତେବେ ମୋଜତାବା ତାଙ୍କ ପିତାଙ୍କର ଜଣେ ଘନିଷ୍ଠ ସହଯୋଗୀ ଥିଲେ ଏବଂ ସୁରକ୍ଷା ବ୍ୟବସ୍ଥାରେ ତାଙ୍କର ପ୍ରଭାବ ବି ଅଧିକ ଥିଲା। 56 ବର୍ଷ ବୟସ୍କ ମୋଜତାବା ଜଣେ ମଧ୍ୟମ ସ୍ତରୀୟ ସିଆ ଧର୍ମଗୁରୁ, ଆଉ ସେ ଦୀର୍ଘ ସମୟ ଧରି ପରଦା ପଛରେ ଏକ ପ୍ରଭାବଶାଳୀ ଭୂମିକା ଗ୍ରହଣ କରିଆସୁଛନ୍ତି। ତାଙ୍କର IRGC ଏବଂ ବାସିଜ୍ ମିଲିସିଆ ସହ ଘନିଷ୍ଠ ସମ୍ପର୍କ ମଧ୍ୟ ରହିଛି। ତେବେ ଖାମେନେଇଙ୍କ ପୁଅ ମୋଜତାବା ଇରାନର ସର୍ବୋଚ୍ଚ ନେତା ନିର୍ବାଚିତ ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଉତ୍ତରାଧିକାରୀକୁ ନେଇକି ଇରାନରେ ସଙ୍କଟ ଉଠିଥିଲା, ତ ବର୍ତ୍ତମାନ ସମୟରେ ତାହା ସ୍ପଷ୍ଟ ହୋଇଛି, ଯଦିଓ ମୋଜତାବାଙ୍କୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା କରାଯାଉଥିଲା।